ବନଗାଁଓ ନାମରେ ଗୋଟିଏ ଗାଁ ଥିଲା। ନମନ ସେଇଠି ନିଜର ଗରିବ ଏବଂ ଅସହାୟ ପରିବାର ସହିତ ରହୁଥିଲା। ନମନର ମା ସୁକନ୍ୟା ବହୁତ ଦିନ ହେଲା ବେମାର ଥିଲେ, ଯାହାକୁ ନେଇ ନମନ ସବୁବେଳେ ଚିନ୍ତିତ ରହୁଥିଲା। ମାର ବେମାରୀ କାରଣରୁ ନମନ ନିଜର ପାଠପଢ଼ା ମଧ୍ୟ ପୂରା କରିପାରିଲା ନାହିଁ।
ମା, ମୁଁ ଭାବୁଛି ଯେ କିଛି ଦିନ ସହର ଯାଇ ଚାକିରି ଖୋଜିବି। ସେତେବେଳେ ଯାଏ ତମେ ନିଜର ଧ୍ୟାନ ରଖିବ। ବୋଧହୁଏ ବାପା ଆମକୁ ସେଠି ଭେଟିଯିବେ।
ପୁଅ, ତୋର ବାପାକୁ ଲାପତା ହୋଇ 25 ବର୍ଷ ହେଇଗଲାଣି। ତୁ କେତେ ଥର ସହରକୁ ଯାଇ ସନ୍ଧାନ କରି ଆସିଛୁ, କିନ୍ତୁ ତାଙ୍କର କୌଣସି ବି ଖବର ମିଳିଲାନି। ଏବେ ଆଶା କରିବା ହିଁ ଭୁଲ ହେବ।
ମା, ମୋତେ ପୁରା ବିଶ୍ୱାସ ଅଛି ଯେ ବାପାଙ୍କୁ ମୁଁ ଏଥର ନିଶ୍ଚୟ ଖୋଜିପାରିବି।
ତୁ ତ ମୋର ଦେହ ବିଷୟରେ ଭଲ ଭାବେ ଜାଣିଛୁ। ମୁଁ ଏକୁଟିଆ ଏ କୁଡ଼ିଆରେ ରହିପାରିବିନି। ମୁଁ ବି ତୋ ସହିତ ଯିବି ପୁଅ। ଯାହା ହେବ ତାହା ଦୁହେଁ ସାଙ୍ଗ ହୋଇ ଦେଖିନବା। ମା ପୁଅ ଦୁହେଁ ହିଁ ନିଜ ନିଜର ସାମାନ ନେଇ ସହର ଆଡ଼କୁ ବାହାରି ପଡ଼ିଲେ। କିଛି ଦୂର ଯିବା ପରେ ନମନ ଦେଖିଲା ଯେ ତାଙ୍କ ପାଖରେ ରଖିଥିବା ପାଣି ଶେଷ ହୋଇଯାଇଛି। ମତେ ବହୁତ ଜୋରେ ଶୋଷ ଲାଗିଲାଣି ପୁଅ, କେଉଁଠୁ ବି ଟିକେ ପାଣି ନେଇକି ଆସେ, ନହେଲେ ମୋ ମୁଣ୍ଡ ବୁଲେଇ ହେଇ ପଡ଼ିଯିବି।
ଆପଣ ଏଇଠି ପାଖର ବଗିଚାରେ ବସନ୍ତୁ, ମୁଁ ଯାଇ ପାଣି ନେଇ ଆସୁଛି। ଆଉ ଶୀଘ୍ର ହିଁ ଆସିଯିବି, ଆପଣ ଚିନ୍ତା କରନ୍ତୁନି।
ପୁଅ, ଯେତିକି ତୁ ମତେ ଆଶ୍ୱାସନା ଦେଲୁ, ସେ ସମୟରେ ତ ତୁ ପାଣି ନେଇ ଆସି ଯାଇଥାନ୍ତୁ। ଯା, ଆଉ ଯାଇ ନେଇ ଆସେ। ନମନ ପାଖରେ ଥିବା ଗାଁକୁ ପାଣି ଖୋଜିବା ପାଇଁ ଯାଏ, କିନ୍ତୁ ସବୁ ଜାଗାରେ ତାକୁ କେବଳ ରାସ୍ତା ଏବଂ କେବଳ ଗଛ ହିଁ ଦେଖାଯାଉଥିଲା। ଆଉ ସେଇ ରାସ୍ତା ଉପରେ ତାକୁ ଗୋଟିଏ ଘର ଦେଖାଯାଏ, ଯାହାକି ଠିକ୍ ପାହାଡ଼ର ମଝିରେ ଥିଲା। ସେହି ଘରକୁ ଦେଖିବା ମାତ୍ରେ ନମନର ଚେହେରାରେ ଖୁସି ଦେଖାଯିବାକୁ ଲାଗେ।
ସେଇଠି ଗୋଟେ ଘର ଦେଖାଯାଉଛି, ମୋତେ ସେଠାକୁ ଯାଇ ଦେଖିବା ଉଚିତ। ବୋଧହୁଏ ପାଣି ମିଳିଯିବ।
ନମନ ସେଇ ଘରକୁ ଯାଏ ଆଉ ଯାଇ କବାଟକୁ ଠକ୍ ଠକ୍ କରିବାକୁ ଲାଗେ।
କିଏ ଅଛି? କିଏ ଅଛି କି? ଏଇଠି କିଏ ଅଛି କି? ମୋ ମାଆଙ୍କର ଶୋଷରେ ଅବସ୍ଥା ବହୁତ ଖରାପ ହେଇଯାଇଛି। ଦୟାକରି ମୋର ସାହାଯ୍ୟ କରନ୍ତୁ, କବାଟ ଖୋଲନ୍ତୁ। ମୋତେ ଆପଣଙ୍କ ସାହାଯ୍ୟ ଦରକାର। ହଁ ହଁ, ରୁହ ରୁହ, ମୁଁ ଆସୁଛି।
ସେହି ବୁଢ଼ା ଲୋକଟି କବାଟ ଖୋଲିଲା ଆଉ ମାଠିଆରୁ ପାଣି ବାହାର କଲା ଆଉ ଗ୍ଲାସରେ ଭର୍ତ୍ତି କରି ତାକୁ ଦେଇ କହିଲା,
ଚାଲ ଚାଲ, ଜଲ୍ଦି ଚାଲ, ମୋ ପାଖରେ ଏହି ପାଣି ରଖାହେଇଛି, ଇଏ ତାଙ୍କୁ ପିଆଇ ଦିଅ। ତା ସହିତ ମୁଁ କିଛି ଜାମ ନେଇଛି, ତାଙ୍କୁ ଏହା ଖୁଆଇ ପାଣି ପିଆଇ ଦିଅ, ସେ ନିଜେ ନିଜେ ଠିକ୍ ହେଇଯିବେ। ଯେମିତି ଆପଣ କହିବେ, ଏଇ ସାମାନ ମୋତେ ଦେଇଦିଅନ୍ତୁ, ମୁଁ ଏଇ ସାମାନ ତାଙ୍କୁ ନେଇ ଦେଇଦେବି।
ନମନ ସେଇ ଲୋକଠାରୁ ସବୁ ଜିନିଷ ନେଇ ନିଜର ମା ପାଖରେ ପହଞ୍ଚିଯାଏ। ପାଣି, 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 ଜଲ୍ଦି ନେଇ ଆସେ ପୁଅ।
ମା, ତମେ ଚିନ୍ତା କରନି, ଏଇ ନିଅ ପାଣି, ମୁଁ ନେଇକି ଆସିଗଲି ମା। ତା ଆଗରୁ ଏଇ ଜାମୁକୋଳି ଖାଇନିଅ।
ସେହି ଜାମକୁ ଖାଇବା ମାତ୍ରେ ନମନର ମା ବିଲକୁଲ ସୁସ୍ଥ ସବଳ ହେଇଗଲେ, ଯାହାକୁ ଦେଖି ନମନ ଆଶ୍ଚର୍ଯ୍ୟ ହୋଇଗଲା।
ମା, ଆପଣ ତ ବିଲକୁଲ ବଦଳିଗଲେ, ଏମିତି କ'ଣ ଅଛି? ମୁଁ ଆପଣଙ୍କୁ ଏତେ ସୁସ୍ଥ ଆଗରୁ କେବେ ଦେଖିନି।
ମୁଁ ନିଜେ ହିଁ ଏ କଥାକୁ ବୁଝିପାରୁନି। ପ୍ରକୃତରେ ଏସବୁ କ'ଣ ହେଲା ମୋର? ତତେ ଏହି ଜାମୁନ କେଉଁଠି ମିଳିଲା? ଆଉ ସେ ଜାମର ସ୍ୱାଦ ବିଲକୁଲ ଜାଣିଲା ଭଳି ଲାଗୁଛି। ସେ ସମୟରେ ସେଠାକୁ ସେହି ଶଙ୍କର ଆସିଯାଏ, ଯାହାକୁ ଦେଖିକରି ନମନର ମା ସୁକନ୍ୟା ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ତମେ ଏଇଠି? ନମନ, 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 ଇଏ ତ ହେଉଛନ୍ତି ତୋର ବାପା, ଯାହାକୁ ଆମେ ସହରକୁ ଖୋଜିବା ପାଇଁ ଯାଉଥିଲେ।
ବାପା, ଆପଣ ଆମକୁ କାହିଁକି ଛାଡ଼ି ଚାଲିଗଲେ? ମୁଁ ତୁମକୁ ସବୁ ସତ କଥା କହିବି ପୁଅ। ସେ ସମୟରେ ଗାଁରେ ବଢ଼ି ଆସିଯାଇଥିଲା। ପାଖର ଗୋଟିଏ ଡ୍ୟାମ୍ ଖୋଲିଯିବା କାରଣରୁ ସବୁ ପାଣି ଗାଁକୁ ଆସିଯାଇଥିଲା। ଆରେ ଶଙ୍କର, ଜଲ୍ଦି ନିଜର ପରିବାର ଲୋକଙ୍କୁ ନେଇ ତୁମ ସମ୍ପର୍କୀୟଙ୍କ ପାଖକୁ ପଠାଇ ଦିଅ। ଡ୍ୟାମ୍ ଖୋଲିବା କାରଣରୁ ଏଇ ଗାଁକୁ ପାଣି ଆସିଯାଇଛି, ଆଉ ଶୀଘ୍ର ପୁରା ଗାଁ ବୁଡ଼ିଯିବ। ଏହା ତୁମେ ଠିକ୍ କହିଲ ଭାଇ, ମୁଁ ଏବେ ଏମିତି ହିଁ କରୁଛି।
ସେ ସମୟରେ ଶଙ୍କର ଠିକ୍ ସେପରି ହିଁ କଲା। ନିଜର ପିଲା ନମନ ଏବଂ ନିଜର ସ୍ତ୍ରୀ ସୁକନ୍ୟାକୁ ସମ୍ପର୍କୀୟଙ୍କ ପାଖକୁ ପଠାଇଦେଲା।
ତମେ ପୁଣି ଥରେ ଏଇ ବୁଡ଼ୁଥିବା ଗାଁକୁ ଆସିବନି, ମୁଁ ଶୀଘ୍ର ହିଁ ତମ ପାଖକୁ ଆସିଯିବି।
ତମେ ଜଲ୍ଦି ଆମ ପାଖକୁ ଆସିଯିବ, ମୁଁ ତମକୁ ଅପେକ୍ଷା କରି ବସିବି।
ତମେ ନମନର ଖାଲି ଧ୍ୟାନ ରଖିବ। ତାପରେ ମୁଁ ଖବର ଶୁଣିଲି ଯେ ରାସ୍ତାରେ ଯାଉଥିବା ବସ୍ ଖାଇରେ ପଡ଼ିଗଲା, ଆଉ ମୁଁ ଭାବିଲି ଯେ ମୁଁ ମୋର ପରିବାରକୁ ହଜାଇଦେଲି, ଆଉ ଏହି ଜାଗାକୁ ଆସି ରହିଗଲି।
ମୁଁ ଆଜି ବହୁତ ଖୁସି ଯେ ମୋ ପରିବାର ବହୁତ ଭଲରେ ଅଛନ୍ତି। ଆପଣଙ୍କ ପରିବାର କିଛି ଭଲରେ ନାହାନ୍ତି, ଆଉ ବାପାଙ୍କ ସ୍ନେହକୁ ଖୋଜୁଛି ମୁଁ। ଆଉ ଆପଣ ଜଣେ ଏଠାରେ ରହିକରି ଜାମୁକୋଳି ଖାଉଛନ୍ତି, ଲାଜ ଲାଗିବା କଥା ଆପଣଙ୍କୁ।
ଚୁପ୍ ରହ ନମନ, ବାପାଙ୍କ ସହିତ କିଏ ଏପରି କଥାବାର୍ତ୍ତା ହୁଏ କି? ଏତେ ଜୋରରେ କଥାବାର୍ତ୍ତା କରେନି।
ଆଚ୍ଛା ଶୁଣ, ଭଲ ହେଉ ସେ ଉପରବାଲାର ଯିଏ ମତେ ମୋ ପରିବାର ସାଙ୍ଗରେ ଭେଟାଇଲା। ତମର ଦେଇଥିବା ଜାମୁକୋଳିର ଗଛ ଆଜି ବହୁତ ବଡ଼ ହେଇଯାଇଛି। ମୁଁ ତାକୁ ସମ୍ଭାଳି କରି ରଖିଛି। ତାହା କୌଣସି ମାମୁଲି ଜାମୁକୋଳି ଗଛ ନୁହେଁ, ସେଥିରେ ବହୁତ ଗୁଡ଼ିଏ ଶକ୍ତି ଅଛି। ମୁଁ କିଛି ବୁଝିପାରିଲିନି, ଏହା କେମିତି ଜାମୁକୋଳି ଗଛ? ଏଥିରେ କ'ଣ ହେଇଥାଏ? ଏହି ଗଛରେ ଜାମୁକୋଳି ବହୁତ ବର୍ଷରେ ଥରେ ଫଳିଥାଏ। ସେଇ ଗଛର ଜାମୁକୋଳିକୁ ଖାଇଲା ମାତ୍ରେ ସମସ୍ତେ ସୁସ୍ଥ ହେଇଯାଇଥାନ୍ତି। ଆମେ ଆମର ଦରିଦ୍ରତା ଏହି ଜାମୁକୋଳିରୁ ଶେଷ କରିପାରିବା। ପୁଅ, ମୁଁ ମୋର ପରିବାରକୁ ପାଇଗଲି, ଖୁସି ଅଛି। ଚାଲ ସେଇ ଘରକୁ ସେଠାକୁ ଯିବା, ଜାମୁକୋଳିର ଗଛକୁ ଦେଖିନିଅ।
ନମନ ନିଜର ବାପା ଏବଂ ମା ସହିତ ଯାଇ ସେଇ ଜାମ ଗଛକୁ ଦେଖିବାକୁ ଲାଗେ ଆଉ ଦେଖେ ଯେ ଗୋଟିଏ ବିଶାଳ ଜାମର ଗଛ ସେଇ ଜାଗାରେ ଅଛି, ଯାହାକୁ ଦେଖିକରି ନମନ ବହୁତ ଖୁସି ହୋଇଯାଏ। ସେ ପୁରା ଗଛ ଜାମନରେ ଭର୍ତ୍ତି ହୋଇଥିଲା।
ମା, ଏହି ଜାମୁକୋଳିରୁ ଆମେ ବେସାହାରା ଲୋକଙ୍କୁ ଠିକ୍ କରିଦେବା କମ୍ ପଇସାରେ। ପୁଅ, ତୁମର ବିଚାର ତ ଭଲ ପାଇଁ, କିନ୍ତୁ ଏଠାକାର ଲୋକ ବହୁତ ବେସାହାରା ଆଉ ଗରିବ ଅଟନ୍ତି। ସେମାନେ ଜାମୁକୋଳି କିଣିପାରିବେନି। ତୁମେ ଆଉ କୌଣସି କାମ ଦେଖିପାରିବ। ବାପା, କ'ଣ ମୁଁ ବିରିୟାନୀର ଦୋକାନ ଖୋଲିପାରିବି? ଏଇ ପାହାଡ଼ ଅଞ୍ଚଳ, ଆମେ କିଛି ଦୂର ଗାଁକୁ ଚାଲିଯିବା ଆଉ ସେଠାରେ ଯାଇ ଆମେ ସେଠାରେ ବିରିୟାନୀ ବିକିବାର କାମ କରିବା। ତମେ ଏମିତି ନିଶ୍ଚୟ କରିପାରିବ, କିଛି ଅସୁବିଧା ନାହିଁ, ଏମିତି ହିଁ କର।
ନମନ ବିରିୟାନୀର ଠେଲା ଖୋଲିଦେଲା ଆଉ ପୁଣି ପାଖ ଗାଁକୁ ଯାଇ ବିରିୟାନୀ ବିକ୍ରି କରିବାକୁ ଲାଗିଲା।
ବିରିୟାନୀ ନିଅ, ବିରିୟାନୀ, ବହୁତ ବଢ଼ିଆ ବିରିୟାନୀ, ଯିଏ ଥରେ ଖାଇବ ମନେ ପକେଇବ। ବିରିୟାନୀ, ବିରିୟାନୀ ନିଅ, ବିରିୟାନୀ। ବାସ୍ନା ତ ବହୁତ ଭଲ ଆସୁଛି। କେତେ ପଇସା ପ୍ଲେଟ୍ ଭାଇ? କେବଳ 50 ଟଙ୍କା, କିନ୍ତୁ ପେଟ ଭର୍ତ୍ତି କରି। ଆରେ ବାह, ଏହା ତ ବହୁତ ଶସ୍ତା ଆଉ ଭଲ। ଦେଇଦିଅ, ମୋର ପରିବାର ପାଇଁ ଦେଇଦିଅ, ଦେଇଦିଅ ମୋତେ। ହଁ।
ଏପରି ହିଁ ନମନର ବିରିୟାନୀ ବହୁତ ଅଧିକ ଚର୍ଚ୍ଚା ହେବାକୁ ଲାଗିଲା। କିଛି ଦିନ ବିତି ସାରିଥିଲା। ନମନ ପୁରା ପରିଶ୍ରମର ସହିତ ନିଜର କାମ କରୁଥିଲା ଆଉ ନିଜର ମା ବାପାଙ୍କର ସେବା ମଧ୍ୟ କରୁଥିଲା। ଏହି କଥାରେ ତାର ମା ବାପା ଦୁହେଁ ହିଁ ତା ଉପରେ ବହୁତ ଗର୍ବ କରୁଥିଲେ।
ମା, ମୁଁ ଆପଣଙ୍କ ପାଇଁ ଏହି ମଙ୍ଗଳସୂତ୍ର ନେଇକି ଆସିଛି, ସୁନାର।
ଆରେ ବା ପୁଅ, ତୁ ସବୁବେଳେ ଏପରି ଉନ୍ନତି କରୁଥା ଆଉ ଯୋଗ୍ୟ ହେଇଯା। ସବୁ ଏପରି କଥା ହେଉଥିଲେ ଯେ ସେଠାକୁ ଗାଁର ମୁଖିଆ କାନ୍ଦି କାନ୍ଦି ଆସିଲା।
ଶଙ୍କର, ଶଙ୍କର, ଆରେ ଓ ଶଙ୍କର, ମୋ ଗାଁକୁ ବଞ୍ଚେଇ ଦିଅ, ମୋ ଗାଁକୁ ବଞ୍ଚେଇ ଦିଅ, ବହୁତ ବଡ଼ ସମସ୍ୟା ହେଇଗଲା। ଆରେ ରୁହ ଟିକେ, ନିଶ୍ୱାସ ନିଅ। ଏମିତି କ'ଣ ହେଇଗଲା? ଏମିତି କ'ଣ ସମସ୍ୟା ଆସିଗଲା? ଏମିତି ଦୌଡ଼ି ଦୌଡ଼ି ଆମ ଗାଁକୁ ଆସିଯାଇଛ ତମେ? ମୋ ଗାଁରେ ସମସ୍ୟା ହେଇଗଲା, ଗାଁର ସବୁ ଲୋକ ବିମାର ହେଇଛନ୍ତି। ଗାଁରେ ରୋଗ ବଢ଼ିବା କାରଣରୁ ଲୋକ ଚିନ୍ତା ଆଉ ହତାଶ ହେଇଗଲେଣି। ମୁଁ ଗାଁ ବାହାରେ ଥିଲି, ଏଥିପାଇଁ ମୁଁ ବଞ୍ଚିଗଲି। ମୋର ପରିବାର ଏହି ବିମାରୀ କବଳରେ ପଡ଼ିଯାଇଛନ୍ତି। କିନ୍ତୁ ଏହି ବେମାରୀ ବିଷୟରେ ତମେ କୌଣସି ଡକ୍ଟର କିମ୍ବା ବୈଦ୍ୟଙ୍କୁ କାହିଁକି କହିଲନି? ଏହି ସମସ୍ୟାର ଡରରେ ଏତେ ଲୋକ ଚିନ୍ତାରେ ଅଛନ୍ତି, ମୁଁ ତମକୁ କ'ଣ କହିବି? ବାପା, ଆମେ ତାଙ୍କର ସାହାଯ୍ୟ ଯାଦୁର ଜାମୁକୋଳି ସାହାଯ୍ୟରେ କରିପାରିବା। ଆମେ ଜାମୁକୋଳିକୁ ବିରିୟାନୀରେ ମିଶାଇ ତାଙ୍କୁ ଖୁଆଇଦେବା, ଯେଥିରେ ସେମାନେ ବିଲକୁଲ ସୁସ୍ଥ ହେବେ।
ଏପରି ସ୍ଥିତିରେ ଆମକୁ ତାଙ୍କୁ କେବଳ ଜାମୁନ ଖୁଆଇବା ଉଚିତ।
ନାଇଁ ମା, ସେ ଗାଁରେ ଆମର ବିରିୟାନୀ ବହୁତ ପ୍ରସିଦ୍ଧ। ଜାମୁକୋଳି ବିରିୟାନୀ ଖାଇ ତାଙ୍କୁ ଜଣା ବି ପଡ଼ିବନି ଆଉ ସେମାନେ ବିଲକୁଲ ସୁସ୍ଥ ହୋଇଯିବେ। ତୁ ବିଲକୁଲ ଠିକ୍ କହୁଛୁ ପୁଅ, ଆମେ ଏମିତି ହିଁ କରିବା ଉଚିତ। ପୁଅ, କେବଳ ତାଙ୍କୁ ଠିକ୍ କରିଦେ, ତୁମକୁ ଯାହା ଦରକାର ମୁଁ ତାହା ଦେବି।
ନମନ ଯାଦୁର ଜାମୁନ ଗଛରୁ ଅନେକ ଗୁଡ଼ିଏ ଜାମୁନ ତୋଳିଲା ଆଉ ବିରିୟାନୀ ତିଆରି କରି ସେହି ଜାମୁନକୁ ପକାଇଦେଲା।
ଆଉ ଏହା ହେଇଗଲା ତିଆରି ଜାମୁକୋଳି ବିରିୟାନୀ।
ନମନ ଏବଂ ମୁଖିଆ ଦୁହେଁ ମିଶି ପୁରା ଗାଁରେ ଜାମୁନ ବିରିୟାନୀ ବାଣ୍ଟିବାକୁ ଲାଗନ୍ତି। ଯେପରି ହିଁ ସବୁ ଲୋକ ଜାମୁନ ବିରିୟାନୀ ଖାଉଥିଲେ, ସେହି ଜାମୁନର ଯାଦୁ ଦ୍ୱାରା ସବୁ ଲୋକ ଠିକ୍ ହୋଇଯାଉଥିଲେ। ମୁଖିଆ ଏହି ଜିନିଷକୁ ଦେଖି ବହୁତ ଖୁସି ଥିଲା।
ପୁଅ, ଯଦି ଆଜି ତୁ ନଥାନ୍ତୁ ତେବେ ମୋ ଗାଁ ବରବାଦ ହେଇଯାଇଥାନ୍ତା। ବହୁତ ବହୁତ ଧନ୍ୟବାଦ ତୋର ପୁଅ, ଏହା ତ ମୋର କର୍ତ୍ତବ୍ୟ ଥିଲା।
ଜାମୁନ୍ ବିରିୟାନି ଖାଇବା ମାତ୍ରେ ସବୁ ଠିକ୍ ହୋଇଗଲେ ଆଉ ଏଇ ସବୁ ଜାଗା ନିଆଁ ଭଳି ସବୁ ଜାଗାରେ ପ୍ରଚାରିତ ହୋଇଗଲା। ସମସ୍ତେ ନମନଠାରୁ ଜାମୁନ୍ ବିରିୟାନି କିଣି ଖାଇବାକୁ ଲାଗିଲେ ଆଉ ନମନର ପ୍ରଶଂସା କରିବାକୁ ଲାଗିଲେ। ନମନର ପୁରା ପରିବାରକୁ ନମନ ଉପରେ ଗର୍ବ ଥିଲା ଆଉ ସମସ୍ତେ ଖୁସି ଖୁସି ଏକା ସାଙ୍ଗରେ ହସ ଖୁସିରେ ରହିବାକୁ ଲାଗିଲେ।
ବୌରା ଗାଁରେ ଗୋଟିଏ ଛୋଟିଆ ସ୍କୁଲ ଥିଲା। ଏହା ହେଉଛି ଅଧିକ ପୁରୁଣା। ସ୍କୁଲର ଅବସ୍ଥା ବହୁତ ଖରାପ ଥିଲା। ପିଲାଙ୍କର ବସିଥିବାର ବେଞ୍ଚ ଭାଙ୍ଗି ଯାଇଥିଲା ଆଉ ସେଥିରେ ଉଇ ଲାଗିଯାଇଥିଲା। ବ୍ଲାକ୍ ବୋର୍ଡ ମଧ୍ୟ ଫାଟି ଯାଇଥିଲା। ତା ସହିତ ବର୍ଷା ଋତୁରେ ସ୍କୁଲର ଛାତରୁ ପାଣି ମଧ୍ୟ ଗଳୁଥିଲା।
ପିଲେ, ଜଲ୍ଦି ନିଜର ହୋମୱାର୍କ ଚେକ୍ କରିଦିଅ। ଏବେ ବର୍ଷା ହେବାକୁ ଯାଉଛି, ନହେଲେ ତମର କପି ସବୁ ଓଦା ହେଇଯିବ।
ବର୍ଷାରେ ଖାତା ଓଦା ହୋଇଯିବା ଡରରେ ସବୁ ଷ୍ଟୁଡେଣ୍ଟସ୍ ନିଜର ହୋମୱାର୍କ ଚେକ୍ କରାଇବା ପାଇଁ ଟିଚରଙ୍କ ପାଖକୁ ଯାଆନ୍ତି। ଟିଚର ସବୁ ପିଲାଙ୍କର ହୋମୱାର୍କ ଚେକ୍ କରନ୍ତି ଆଉ ତାଙ୍କୁ ନୂଆ ହୋମୱାର୍କ ଦେଇ ଘରକୁ ପଠାଇ ଦିଅନ୍ତି।
ଠିକ୍ ଅଛି ପିଲେ, କାଲି ସମସ୍ତେ ନିଜର ହୋମୱାର୍କ କରି ନେଇ ଆସିବ। ଆଉ ଏବେ ସିଧା ଘରକୁ ଚାଲିଯାଅ। କିଏ ବି ମୋତେ ରାସ୍ତାରେ ବୁଲୁଥିବାର ଯେପରି ଦେଖାଯିବନି, କାରଣ ଜୋରରେ ବର୍ଷା ହେବାକୁ ଯାଉଛି ଆଉ ବର୍ଷାରେ ଓଦା ହୋଇଯିବେ ତେବେ ଦେହ ଖରାପ ହେଇଯିବ।
ଠିକ ଅଛି ମ୍ୟାଡାମ, ଆମେ ସବୁ ସିଧା ସ୍କୁଲରୁ ଘରକୁ ଚାଲିଯିବୁ।
ସବୁ ପିଲାମାନେ ଘରକୁ ଚାଲିଯାଆନ୍ତି ଆଉ ସେମାନଙ୍କ ଯିବା ପରେ ମ୍ୟାଡ଼ାମ ମଧ୍ୟ ସ୍କୁଲର ସବୁ କବାଟ ଏବଂ ଝରକା ବନ୍ଦ କରି ତାଲା ଲଗାଇ ଦିଅନ୍ତି ଆଉ ନିଜ ଘରକୁ ଚାଲିଯାଆନ୍ତି। ସମସ୍ତେ ଚାଲିଯିବା ପରେ ଜୋରରେ ବର୍ଷା ଆରମ୍ଭ ହୋଇଯାଏ ଆଉ ତା ସହିତ ଝଡ଼ ତୋଫାନ ମଧ୍ୟ ଆସେ। ଝଡ଼ ତୋଫାନ କାରଣରୁ ସ୍କୁଲ ଭାଙ୍ଗିଯାଇ ତଳେ ପଡ଼ିଯାଏ। ଆଗାମୀ ଦିନ ଯେବେ ମ୍ୟାଡ଼ାମ ଆସି ସ୍କୁଲକୁ ଦେଖନ୍ତି, ତେବେ ସିଏ ଦେଖନ୍ତି ଯେ ସ୍କୁଲ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି।
ଗଲା, ଏବେ ଏହା ଦେଖିବାକୁ ବାକି ରହିଯାଇଥିଲା। କୌଣସି ପ୍ରକାରେ କଷ୍ଟେ ମଷ୍ଟେ ଆମେ ଏଇ ସ୍କୁଲରେ କାମ ଚଲାଉଥିଲୁ, ଏବେ ତ ତାହା ବି ରହିଲାନି। ଏବେ ପିଲାଙ୍କୁ କିପରି ପଢ଼ାଇବି?
ଟିଚର ଗାଁର ମୁଖିଆଙ୍କ ପାଖକୁ ଯାଆନ୍ତି ଆଉ ତାଙ୍କୁ ଏ ବିଷୟରେ କୁହନ୍ତି।
ମୁଖିଆ ବାବୁ, ଆମର ସ୍କୁଲ ତୋଫାନ କାରଣରୁ ଭାଙ୍ଗି ଯାଇଛି। ଆମକୁ ସ୍କୁଲ ପାଇଁ ନୂଆ ବିଲ୍ଡିଂ ଦରକାର ଅଛି। କ'ଣ ଆପଣ ଆମକୁ କିଛି ସାହାଯ୍ୟ କରିପାରିବେ?
ମୋ ପାଖରେ ତ ଏତେ ଗୁଡ଼ିଏ ପଇସା ହିଁ ନାହିଁ ଯେ ମୁଁ ନୂଆ ଘର ତିଆରି କରିପାରିବି, କିନ୍ତୁ ଆମେ ସରକାରଙ୍କୁ ସ୍କୁଲ ତିଆରି କରିବା ପାଇଁ ଦରଖାସ୍ତ ଦେଇପାରିବା। ଆପଣ ଏକ ଦରଖାସ୍ତ ଲେଖିଦିଅନ୍ତୁ, ମୁଁ ସେଥିରେ ସାଇନ୍ କରି ଗାଁର ପ୍ରଧାନଙ୍କ ମୋହର ଲଗାଇ ସରକାରୀ କାର୍ଯ୍ୟାଳୟରେ ଜମା କରାଇଦେବି। ଠିକ୍ ଅଛି? ଟିଚର ସ୍କୁଲର ଘର ତିଆରି କରିବା ପାଇଁ ଏକ ଦରଖାସ୍ତ ଲେଖି ମୁଖିଆକୁ ଦିଅନ୍ତି। ମୁଖିଆ ସେଥିରେ ପ୍ରଧାନଙ୍କ ମୋହର ଲଗାଇ ତାକୁ ପାଖରେ ଥିବା ସରକାରୀ କାର୍ଯ୍ୟାଳୟରେ ଜମା କରିଦିଅନ୍ତି। କିଛି ଦିନ ପରେ ଜଣେ ଇଞ୍ଜିନିୟର ସ୍କୁଲର ନକ୍ସା ତିଆରି କରିବା ପାଇଁ ସେଇ ଜାଗାର ଅନୁସନ୍ଧାନ କରିବା ପାଇଁ ଗାଁକୁ ଆସେ। ଏଇ ନିଅନ୍ତୁ ମ୍ୟାଡ଼ାମ, ମୁଁ ନୂଆ ସ୍କୁଲର ନକ୍ସା ତିଆରି କରିଦେଇଛି। ମୁଁ ଏହାର ଏକ କପି ଅଫିସରେ ଜମା କରିଦେବି। ଯେପରି ସରକାରଙ୍କ ତରଫରୁ ବଜେଟ୍ ପାସ୍ ହେବ, ନୂଆ ସ୍କୁଲ ତିଆରି ହେବାର କାମ ଆରମ୍ଭ ହୋଇଯିବ। ଟିଚରକୁ ନୂଆ ସ୍କୁଲର ନକ୍ସା ଦେବା ପରେ ଇଞ୍ଜିନିୟର ସେଠାରୁ ଚାଲିଯାଏ ଆଉ ସରକାରୀ ଅଫିସରେ ସ୍କୁଲର ନକ୍ସାକୁ ଦେଇଦିଏ। ଆଉ ସରକାରୀ ଅଫିସର ଏହି ବିଷୟରେ କୌଣସି ବି ଧ୍ୟାନ ଦିଅନ୍ତି ନାହିଁ। ଆଉ ବହୁତ ଦିନ କଟିଯିବା ପରେ ମଧ୍ୟ ସ୍କୁଲ ତିଆରି ହେବାର କାମ ଆରମ୍ଭ ହୁଏ ନାହିଁ।
ଅନେକ ମାସ ଅପେକ୍ଷା କଲୁ, ଏବେ ତ ଗୋଟେ ବର୍ଷ ହେବାକୁ ଆସିଲାଣି, ଏପର୍ଯ୍ୟନ୍ତ ନୂଆ ସ୍କୁଲ ତିଆରି ହେବାର କୌଣସି ସଂକେତ ବି ମିଳୁନି। ମୋତେ ତ ଜମା ଲାଗୁନି ଯେ ସରକାର ଆମ ପାଇଁ ସ୍କୁଲ ତିଆରି କରିଦେବେ।
ଟିଚର ଏ ବିଷୟରେ ଇଞ୍ଜିନିୟରଙ୍କ ସହିତ କଥା ହେବା ପାଇଁ ତାଙ୍କ ଅଫିସକୁ ଯାଆନ୍ତି। ଆସନ୍ତୁ ମ୍ୟାଡ଼ାମ, ବସନ୍ତୁ, ମୁଁ ଆପଣଙ୍କ ପାଖକୁ ହିଁ ଆସୁଥିଲି।
ସାର୍, ଆମ ସ୍କୁଲର ବିଲ୍ଡିଂର କାମ କେବେଠୁ ଆରମ୍ଭ ହେବ? ଗୋଟେ ବର୍ଷ ବିତି ସାରିଲାଣି, ପିଲାଙ୍କ ଭବିଷ୍ୟତ ଅଛି ଏଥିରେ।
ଏବେ ମୁଁ ଆପଣଙ୍କୁ କ'ଣ କହିବି ମ୍ୟାଡ଼ାମ, ମୁଁ ତ ସେଇଦିନ ନକ୍ସା ଦେଇଦେଇଥିଲି, ତାହା ବି ପାସ୍ ହେଇଯାଇଥିଲା। ସରକାରଙ୍କର ତରଫରୁ ଯେଉଁ ସ୍କୁଲ ତିଆରି ହେବା ପାଇଁ ବଜେଟ୍ ଆସିଥିଲା, ସେଇ ପଇସାକୁ ସରକାରୀ ଅଫିସରମାନେ ଖାଇଦେଲେ ଆଉ କାଗଜରେ ଏହା ଲେଖାଇଦେଲେ ଯେ ସ୍କୁଲ ତିଆରି ହେଇସାରିଛି।
ଆଚ୍ଛା, ତେବେ ଏଇ କଥା। ସରକାରୀ ଅଫିସରଙ୍କ ଠାରୁ ଆଶା କ'ଣ ବି କରାଯାଇପାରିବ? ଏମାନେ ତ ପିଲାଙ୍କ ଭବିଷ୍ୟତକୁ ମଧ୍ୟ ଛାଡ଼ିଲେନି। ଅତି କମ୍ରେ ଏଇ ସ୍କୁଲର ପଇସାକୁ ତ ଛାଡ଼ି ଦେଇଥାନ୍ତେ, ବିଚାରେ ପିଲାଙ୍କର ଭଲ ହେଇଯାଇଥାନ୍ତା।
ମୁଁ କ୍ଷମା ଚାହୁଁଛି ମ୍ୟାଡ଼ାମ, ଆପଣଙ୍କ ପିଲାଙ୍କ ଭବିଷ୍ୟତ ଖରାପ ହେଇଗଲା, କିନ୍ତୁ ଏଥିରେ ମୋର କୌଣସି ବି ଭୁଲ ନାହିଁ। ମୁଁ ତ ମୋର କାମ କରିଦେଇଥିଲି।
ନାହିଁ, ମୁଁ ଏତେ ସହଜରେ ପିଲାଙ୍କ ଭବିଷ୍ୟତ ଖରାପ ହେବାକୁ ଦେଇପାରିବିନି। ସ୍କୁଲର ବିଲ୍ଡିଂ ତିଆରି ହେଲାନି ତେବେ କ'ଣ ହେଲା, ମୁଁ ଗଛ ତଳେ ବସି ପିଲାମାନଙ୍କୁ ପଢ଼ାଇବି, କିନ୍ତୁ ମୁଁ ସେମାନଙ୍କ ପାଠପଢ଼ାକୁ ବନ୍ଦ ହେବାକୁ ଦେବିନି।
ଆଗାମୀ ଦିନ ଟିଚର ସବୁ ପିଲାଙ୍କୁ ଏକ ବହୁତ ବଡ଼ ଗଛ ତଳେ ପାଠ ପଢ଼ାଇବା ଆରମ୍ଭ କରିଦିଅନ୍ତି। ସବୁ ପିଲା ନିଜର ଏପରି କ୍ଲାସ୍ରେ ବହୁତ ଖୁସି ଥିଲେ। ସେତେବେଳେ ହଠାତ୍ ବର୍ଷା ଆରମ୍ଭ ହୋଇଯାଏ ଆଉ ପିଲାଏ ବର୍ଷାରୁ ବଞ୍ଚିବା ପାଇଁ ଏପଟେ ସେପଟେ ଦୌଡ଼ିବାକୁ ଲାଗନ୍ତି।
ଆରେ, କୁଆଡ଼େ ସବୁ ଯାଉଛ? ଆରାମରେ ଯାଅ ପିଲେ, ବର୍ଷାରେ ଗୋଡ଼ ଖସିଯିବ।
କିଛି ପିଲାଏ ପାଖରେ ଥିବା ଗୋଟିଏ ଖରାପ ରିକ୍ସା ଭିତରେ ବସିଯାଆନ୍ତି। ମ୍ୟାଡ଼ାମ ମଧ୍ୟ ରିକ୍ସା ଭିତରକୁ ଚାଲିଯାଆନ୍ତି ଆଉ ଆଗରେ ଡ୍ରାଇଭର ସିଟ୍ରେ ବସିଯାଆନ୍ତି, ପିଲାଙ୍କୁ ପଢ଼ାଇବାକୁ ଲାଗନ୍ତି।
ଏହା ତ ଆମକୁ ଭଲ ଜାଗାଟିଏ ମିଳିଗଲା ପିଲେ, ଆମେମାନେ ଏଇଠି ବସି ବି ପାଠ ପଢ଼ିପାରିବା।
କିନ୍ତୁ ମ୍ୟାଡାମ, ଏଇ ରିକ୍ସାରେ ତ କେବଳ ଆମେ ଚାରିଜଣ ହିଁ ପାଠ ପଢିପାରିବୁ, ବାକି ପିଲାମାନେ କିପରି ପଢିବେ?
ଏ ବିଷୟରେ କିଛି ଭାବିବାକୁ ପଡ଼ିବ। ମୁଁ କୌଣସି ଉପାୟ ବାହାର କରୁଛି। ତମେ ଆଜି ମ୍ୟାଥର ଲେସନ୍ କମ୍ପ୍ଲିଟ୍ କର ଆଉ ଘରକୁ ଚାଲିଯାଅ। ମୁଁ କାଲି ନିଶ୍ଚୟ ନୂଆ ସ୍କୁଲର ବ୍ୟବସ୍ଥା କରିଦେବି।
ସବୁ ପିଲାମାନେ ଘରକୁ ଯିବା ପରେ ମ୍ୟାଡ଼ାମ ଜଣେ ରିକ୍ସା ମେକାନିକଙ୍କ ପାଖକୁ ଯାଆନ୍ତି।
ମୋତେ ପିଲାଙ୍କ ପାଇଁ ଏକ ନୂଆ ସ୍କୁଲ ତିଆରି କରିବାର ଅଛି। କ'ଣ ତମେ ମୋତେ ସାହାଯ୍ୟ କରିପାରିବ?
ମୁଁ ହେଉଛି ରିକ୍ସା ମେକାନିକ ମ୍ୟାଡ଼ାମ, କୌଣସି ବିଲ୍ଡିଂ ତିଆରି କରିବା ମିସ୍ତ୍ରୀ ନୁହେଁ ଯିଏ ଆପଣଙ୍କ ପାଇଁ ସ୍କୁଲ ତିଆରି କରିଦେବ।
ମୋତେ ରିକ୍ସାର ହିଁ ସ୍କୁଲ ତିଆରି କରିବାର ଅଛି, ପଥରର ନୁହେଁ। ଏଥିପାଇଁ ତ ତମ ପାଖକୁ ଆସିଛି।
ରିକ୍ସାର ସ୍କୁଲ? କିନ୍ତୁ କିପରି? ମୁଁ ନା ଆଜି ପର୍ଯ୍ୟନ୍ତ ରିକ୍ସାର ସ୍କୁଲ ଶୁଣିଛି ନା ଦେଖିଛି। ପ୍ରଥମ ଥର ଆପଣଙ୍କ ପାଟିରୁ ହିଁ ଶୁଣିବାକୁ ମିଳୁଛି। ମ୍ୟାଡ଼ାମ, ମୁଁ ଜଣେ ଗରିବ ଲୋକ। ଏହା ଦେଖି ଆପଣ ମୋ ସହିତ ଥଟ୍ଟା ତ କରୁନାହାନ୍ତି ନା? ଯଦି ଆପଣ ଥଟ୍ଟା କରୁନାହାନ୍ତି, ତେବେ ଆପଣ ନିଜେ ହିଁ କହିଦିଅନ୍ତୁ ଯେ ରିକ୍ସାର ସ୍କୁଲ କିପରି ତିଆରି କରିପାରିବା।
ଦେଖ, ସେଇଠି ବହୁତ ଦିନ ହେଲା କିଛି ଖରାପ ରିକ୍ସା ପଡ଼ିଛି। କ'ଣ ତମେ ସେସବୁକୁ ଯୋଡ଼ି ଏକ ଏପରି ରିକ୍ସା ସ୍କୁଲ ତିଆରି କରିପାରିବ ଯେଉଁଥିରେ ମୋର ସବୁ ପିଲା ଏକା ସାଙ୍ଗରେ ବସି ପଢ଼ିପାରିବେ?
ଆଚ୍ଛା, ତେବେ ଏପରି କଥା। ଆପଣ ମୋତେ ପ୍ରଥମରୁ କାହିଁକି କହିଲେନି? ଏହାକୁ ତ ମୁଁ ଭଲ ଭାବେ କରିପାରିବି। ଆପଣ କେବଳ ମୋର ଚମତ୍କାର ଦେଖି ଚାଲନ୍ତୁ। ମୁଁ ସବୁ ରିକ୍ସାକୁ ଯୋଡ଼ି କରି ଏପରି ଏକ ସ୍କୁଲ ତିଆରି କରିଦେବି ଯେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏବେ ସେଇ ମେକାନିକ ସବୁ ଖରାପ ପଡ଼ିଥିବା ରିକ୍ସାକୁ ଗୋଟିଏ ଜାଗାରେ ଏକାଠି କରେ ଆଉ ୱେଲ୍ଡିଂ କରି ସେ ସବୁକୁ ଯୋଡ଼ି ଦିଏ। ଏଇ ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ରିକ୍ସା ସ୍କୁଲ ଚକାଚକ ହୋଇ ପ୍ରସ୍ତୁତ ହେଇଗଲା। ଆଉ ପଢ଼ାଇବାକୁ ଏଠି ବ୍ଲାକବୋର୍ଡ ବି ଫିଟ୍ କରିଦେଇଛି।
ବହୁତ ବହୁତ ଧନ୍ୟବାଦ। ତମର ଯାହା ବି ବିଲ୍ ହେଇଛି ତାହା ତମେ ଦେଇଦିଅ ମୋତେ, ମୁଁ ତମକୁ ତାହା ଦେଇଦେବି।
କିପରି କଥା କହୁଛନ୍ତି ମ୍ୟାଡ଼ାମ ଆପଣ? ଆପଣଙ୍କ ପିଲାର ଭବିଷ୍ୟତ ପାଇଁ ଏତେ ସବୁ କିଛି କରୁଛନ୍ତି, ଆଉ ମୁଁ ଏତିକି କାମ ବି ଫ୍ରିରେ କରିପାରିବିନି କି? ଆଉ ପୁଣି ମୋର ଝିଅ ସୁଧାକୁ ଆପଣ ହିଁ ପଢ଼ାଉଛନ୍ତି ନା?
ଠିକ୍ ଅଛି, ତାହେଲେ ମୁଁ ଏବେ ଯାଉଛି, ପିଲାଙ୍କର ସ୍କୁଲର ଟାଇମ୍ ହେଇଗଲାଣି।
ଏବେ ଟିଚର ରିକ୍ସା ସ୍କୁଲର ଡ୍ରାଇଭିଂ ସିଟ୍ରେ ବସି ତାକୁ ଚଲାଇବାକୁ ଲାଗନ୍ତି ଆଉ ପିଲାଙ୍କ ଘରକୁ ଯାଇ ସେମାନଙ୍କୁ ସେଠାରୁ ନେଇ ଆସନ୍ତି। ଜଣେ ମହିଳାକୁ ରିକ୍ସା ଚଲାଉଥିବା ଦେଖି ଲୋକେ ତାକୁ ଥଟ୍ଟା କରିବାକୁ ଲାଗନ୍ତି, କିନ୍ତୁ ଟିଚର ସେମାନଙ୍କ କଥା ଉପରେ କୌଣସି ବି ଧ୍ୟାନ ଦିଅନ୍ତିନି। ଆରେ, ସେପଟେ ଦେଖ, ଜଣେ ମହିଳା ରିକ୍ସା ଚଲାଉଛି। ଏବେ ଟିଚର ସବୁ ପିଲାଙ୍କୁ ତାଙ୍କ ଘରୁ ନେଇ ଆସନ୍ତି ଆଉ ସମସ୍ତଙ୍କୁ ରିକ୍ସା ସ୍କୁଲ ଭିତରେ ବସି ପଢ଼ାନ୍ତି। ଆଉ ଛୁଟି ହେବା ଦ୍ୱାରା ସମସ୍ତଙ୍କୁ ଘରେ ନେଇ ଛାଡ଼ି ଦିଅନ୍ତି। ସବୁ ପିଲା ବି ମନ ଲଗାଇ ପାଠ ପଢ଼ନ୍ତି ଆଉ ଏକ୍ଜାମରେ ଟପ୍ କରନ୍ତି।
ଏଇ ଦେଖ ପିଲାମାନେ, ଆମ ସ୍କୁଲ ବିଷୟରେ ନ୍ୟୁଜ୍ ପେପରରେ ଆର୍ଟିକଲ ଛପିଛି। ସମସ୍ତେ ଟପ୍ କରିଛନ୍ତି। ଏଥିପାଇଁ ସବୁ ଷ୍ଟୁଡେଣ୍ଟସ୍କୁ ନୂଆ କ୍ଲାସ୍ ପାଇଁ ଶୁଭକାମନା।
ଏବେ ଏହି କଥା ସବୁ ଜାଗାରେ ପ୍ରସାରିତ ହୋଇଯାଏ ଯେ ଜଣେ ଟିଚର ସ୍କୁଲ ନଥିବା କାରଣରୁ ରିକ୍ସାରେ ବୁଲି ବୁଲି ପିଲାଙ୍କୁ ପଢ଼ାଉଛନ୍ତି। ସରକାରଙ୍କ କାନରେ ଯେବେ ଏହି କଥା ପହଞ୍ଚେ, ତେବେ ସରକାର ସେଇ ଲାଞ୍ଚ ଖାଇଥିବା ଅଫିସରଙ୍କୁ ଚାକିରିରୁ ବାହାର କରିଦିଅନ୍ତି, ଯେଉଁମାନେ ସ୍କୁଲ ବିଲ୍ଡିଂର ପଇସା ଖାଇଯାଇଥିଲେ, ଆଉ ଟିଚରଙ୍କୁ ତାଙ୍କର ଏହି ନୂଆ କାମ ପାଇଁ ଆୱାର୍ଡ ଦେଇ ସମ୍ମାନିତ କରନ୍ତି।